ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କନକଲତା ବେହେରା।
କ'ଣ କହିଲେ, ଆଜି କ'ଣ ପାଇଁ ଆସିଛନ୍ତି?
ଭଦ୍ରକରୁ ଆସିଛୁ। ଆମର ସାବରଙ୍ଗ ଥାନା ଆମକୁ ମାନେ ବହୁତ ହଇରାଣ କରୁଛନ୍ତି। ଆମର ଗାଡ଼ିଟି, ମୋବାଇଲ ଦୁଇଟା ରଖିଛନ୍ତି, ଦେଉନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ ନ୍ୟାୟ ପାଇଁ। ସେ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ନ୍ୟାୟ ଦେବୁ, କହିବୁ, ତୁମର ଜଣେଇବୁ, ତୁମ ଏସ୍ପିଙ୍କୁ ଜଣେଇବୁ, ଆଉ ତୁମକୁ ମୋବାଇଲ ଇଏକୁ ପାଇବ, ଗାଡ଼ି ପାଇବ। ଆମେ ଏତେ ପର୍ଯ୍ୟନ୍ତ ପାଇଲୁନି, ଗୋଟେ ସପ୍ତାହ ହେଇଗଲା। ଆଜି ହ୍ୟୁମାନ୍ କମିଶନ ଆସିଛୁ ତାଙ୍କୁ ତାଙ୍କ ନାଁରେ ଦେବା ପାଇଁ। ଆମକୁ ହେରାସ କରାଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ବୋଲି ଆମକୁ ହେରାସ କରାଯାଉଛି ଯେ ତୁମେ ଯାଇଥିଲ, କିଛି ପାଇଲ ନା, ଆଉ ଆମେ ବା ସମସ୍ତଙ୍କୁ କିଣି ନେଇଛୁ ଟଙ୍କା ଦେଇକି, ଆଉ ତୁମେ ଏରକମ ଦୌଡ଼ୁଥିବ, କିଛି ନ୍ୟାୟ ପାଇବନି। ଆଉ ଆମେ ଘୁରି ଘୁରିକି ପୁରା ନୟାନ୍ତର ହେଇଗଲୁଣି। ଲାଷ୍ଟରୁ ଭଦ୍ରକରୁ ଭୁବନେଶ୍ୱର ଏତେ ବାଟ ଦୌଡ଼ିକି ଆସିଛୁ ଏଇଠି ନ୍ୟାୟ ପାଇବା ପାଇଁ। ଆମର ଯାଇଛୁ ହ୍ୟୁମାନ୍ କମିଶନ ପାଖରୁ ଲିଖିତ ଆକାର ଆଣିଛୁ ଦେବା ପାଇଁ। ଦେଇକି ଏଇଠି ଯିବୁ, ଯଦି ନ୍ୟାୟ ଯଦି ପାଇବୁ ପାଇବୁ, ନହେଲେ ନାହିଁ। ଆଉ ଆମେ ଘରେ ବସୁଛୁ, କୁଆଡ଼େ ମୋ ସ୍ୱାମୀକି ଛାଡ଼ିବାକୁ ଦେଉନାହାନ୍ତି। କେସ୍ ପରେ କେସ୍ କରି ଚାଲିଛନ୍ତି।
ଏସ୍ପିଙ୍କୁ ଜଣାଇଛନ୍ତି?
IIC ଯିଏ ଆମର ଥାନାର ରୀନା ବକ୍ସଲ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି, ତାଙ୍କ ନାଁରେ ବି ମୋ ନାଁରେ।
ଏସ୍ପି ଜଣାଇଲେନି?
ଆମେ ଏସ୍ପିଙ୍କୁ ଜଣେଇଲେ ବି ଏସ୍ପି ସେମାନେ କହୁଛନ୍ତି ଏସ୍ପିଙ୍କ ପାଖରେ ବା ତାଙ୍କର ପଇସା ନେଉଛନ୍ତି ସବୁ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ସମସ୍ତେ ପଇସା ନେଉଛନ୍ତି। ଆଉ ଯଦି ଖୋଲିଦେବୁ ତ ଆମେ ମ୍ୟାଡ଼ାମ୍ ଆମର ଜୀବନ ପ୍ରତି ବହୁତ ବିପଦ।
ମାନେ କୋଇଲା ମାଫିଆ ପୋଲିସକୁ ପଇସା ଦେଇକି ପୋଷୁଛନ୍ତି ନାଇଁ?
ହଁ, ସେ ନିଜେ ବି କହୁଛନ୍ତି କୋଇଲାବାଲା, ଆମେ ପଇସା ମାନେ ଆମ ସମସ୍ତେ ଆମେ ପଇସାରେ କିଣି ନେଉଛୁ, ତୁମେ ଏରକମ ଦୌଡ଼ୁଥିବ ଦୌଡ଼ୁଥିବ। ଆମେ 4 ବର୍ଷ ହେଲା ନ୍ୟାୟ ପାଇଁ ମାନେ ଦୌଡ଼ି ଚାଲିଛୁ ଭଦ୍ରକରୁ, ଆଜି ଏବେ ଆସିକି ପହଞ୍ଚିଛୁ ଭୁବନେଶ୍ୱର। ଆଉ ଆମେ ଯେଉଁ ହ୍ୟୁମାନ୍ କମିଶନର ଦେଇକି ଯିବୁ, ଏଇଠି ନ୍ୟାୟ ପାଇବୁ ବୋଲି ଆଶା ଅଛୁ।
ନା, ଆପଣଙ୍କୁ କାହିଁକି ଯୋଡ଼ାଗଲା କୋଇଲା ବେପାର? ଆପଣ କେମିତି ସେ ଜାଣିଲେ, କେମିତି ଆପଣ?
ଯେତିକିବେଳେ ଆମର ଗୋଟେ ଦୋକାନ ଥିଲା ରାସ୍ତା ପାଖରେ, ସେ ପଛପଟ ସେ କୋଇଲା ବେପାର କରନ୍ତି ମାଫିଆ ମାନେ ଆସିକି। ଆମର ଜିନ୍ସ ଦୋକାନ ଗୋଟେ ଥିଲା, ସେ ଦୋକାନରେ ମୋ ସ୍ୱାମୀ ବସନ୍ତି। ରାତି 11ଟା 12ଟାରେ ଆସନ୍ତି। ଯଦି ଆସନ୍ତି ଦୋକାନ ବନ୍ଦ କରିକି, ସେଥିରେ ଯେତେବେଳେ ଆସିକି ଆମର ST bus team କ'ଣ ଭୁବନେଶ୍ୱରରୁ ଯାଇଥିଲେ, ପଚାରିଲେ ଏଠି କୋଇଲା ଫୋଇଲା କ'ଣ ଚାଲୁଛି କି? ଇଏ ସେଇଠୁ ଦେଖା କରିଥିଲେ। ଇଏ କହିଲେ ହଁ ସାର୍, ବହୁତ ପ୍ରବଳ ଚାଲୁଛି। କହିଲେ ହଉ, ଆମକୁ ଟିକେ ହେଲ୍ପ କରିବ ଟିକେ, ଆମେ କେମିତି କ'ଣ ଯୋଗାଯୋଗ କରିବା, ଆମେ ଆସିବୁ ଟିକେ, ଆସିଛୁ ଟିକେ ଦେଖା ଚାହାଁ କରିଥାନ୍ତୁ। କହିଲେ ସାର୍ ଚାଲୁନାହାନ୍ତି, ମୁଁ ବାଟ ବତେଇ ଦେମି। ଏ ବାଟ ବତେଇ ଦେଇକି ତାଙ୍କୁ ଗୋଟେ ଗାଡ଼ି ସେଦିନ ଦୁଇ ଖଣ୍ଡ ନା ଗୋଟେ ଗାଡ଼ି ଧରେଇଥିଲେ। ଯଦି ଧରେଇଥିଲେ, ସେଇଦିନ ଗାଡ଼ି ଧରେଇଛନ୍ତି 12ଟା କେତେରେ, ଆମର 1:10ରେ ଆମ ଘର କତିର ପେଟ୍ରୋଲ ଲଗେଇକି ଗାଡ଼ି ଜଳେଇଦେଲେ କୋଇଲା ମାଫିଆ। 12 ଜଣ ଆସିକି ଆମ ସିସି ଫୁଟେଜରେ ବାହାରିଲା। 12 ଜଣକୁ, 12 ଜଣ ଯାକ ପେଟ୍ରୋଲ ଆଣିଛନ୍ତି ବାଲ୍ଟିରେ ଆଉ ଜାର୍ରେ ଆଣିକି ଆମ ଗାଡ଼ିକି ଢାଳିକି ପୋଡ଼ିଦେଲେ। ଆମେ ନିଜେ ଦେଖୁଛୁ, ଆମ ଅସହାୟ, ଆଉ କିଛି କରିପାରିଲୁନି। ଆମର ଜେଣ୍ଟସ ଲୋକ କେହି ନଥିଲେ, ଆମେ କିଛି କରିପାରିଲୁନି।
ସେଇଟା ଆପଣ ଭିଡ଼ିଓ କଲେନି?
ପ୍ରତାପ ବେହେରା।
କ'ଣ କହିବେ, ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଆସିଛନ୍ତି?
ପ୍ରେସ୍ ମିଟିଂ ଡାକିବାର କାରଣ ହେଉଛି, ଆମର ଏଠି ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଦେଇସାରିଲା ପରେ ଆମର ଇଚ୍ଛାପୁର ସାବରଙ୍ଗ ଥାନା ତଥା କୋଇଲା ମାଫିଆମାନଙ୍କୁ ଧରି କୋଇଲା ଚୋରି କରିବାରେ ବ୍ୟସ୍ତ ରହିଛି।
କି ମୁଖ୍ୟମନ୍ତ୍ରୀ
ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଆମେ ଦେଇସାରିଲା ପରେ ବି
ଚୋରି କିଏ କରୁଛି?
ଚୋରି ଜରିଆରେ ମାଫିଆମାନେ ଚୋରି କରୁଛନ୍ତି। ରାତି 3ଟା ପର୍ଯ୍ୟନ୍ତ IIC ଜଗୁଛନ୍ତି, 3ଟା ପରେ ପଳେଇଯିବେ, କୋଇଲା ମାଫିଆ ପୁଣି ଗାଡ଼ି ଚଲାଇଛନ୍ତି। ସେଠୁ ଯିଏ ପିଣ୍ଟୁ ମହାପାତ୍ର, ତା ଘର ରମ୍ବିଳା, ସେ ନେଇକି ସିମୁଳିଆ ଥାନା ଜରିଆରେ ମାଲ ପକାଉଛି ମଇଦାପୁରରେ। ସବୁ ଥାନାକୁ ସେ ପକେଟରେ ରଖିଛି। ପିଣ୍ଟୁ ମହାପାତ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାର ଯିଏ ମାଲ ନେଉଛନ୍ତି ତା ନାଁ ହେଉଛି ଶିବାଜୀ ରାଉତ, ତା ଘର କଟକ। ପିଣ୍ଟୁ ମହାପାତ୍ର ସେଠୁ ଶିବାଜୀ ପାଖକୁ ପଠାଉଛି, ଶିବାଜୀ ମହାପାତ୍ର ଏଠି ସବୁ ଫ୍ୟାକ୍ଟ୍ରିକି ସବୁ କୋଇଲା ସପ୍ଲାଏ କରୁଛି। ସେଥିପାଇଁ ସବୁ ଥାନାକୁ ତିହିଡ଼ି, ସାବରଙ୍ଗ ଗ୍ରାମାଞ୍ଚଳ ଥାନା, ସିମୁଳିଆ ଥାନା, ଇଏ ସବୁ ତାର ମନ୍ଥଲି ଦେଇକି ରାତିରେ ଗୋଟେ ସ୍କର୍ପିଓ, କଳା ସ୍କର୍ପିଓରେ ବୁଲୁଛି ଟୋକାଙ୍କୁ ଧରି। ଯଦି ଆମେ ଭିଜୁଆଲ୍ କରିନୁ, ସେ IIC କହିକି ଆମ ବିପକ୍ଷରେ କେସ୍ କରୁଛି ଜାତିଗଣା ନେଇକି, ଯେ ଆମେ କେସ୍ କଲେ ଆମେ ଯାଇକି ସରେଣ୍ଡର ହେମୁ। IIC ବି ଆମେ ଫୋନ୍ କଲାବେଳକୁ ଆମର କୌଣସି ଫୋନ୍ ଥାନାରେ ଉଠାଉନାହାନ୍ତି।
କେଉଁ ଥାନା?
ସାବରଙ୍ଗ ଥାନା ଉଠାଉନାହିଁ।
କେଉଁ ଏରିଆ, କେଉଁ ଡିଷ୍ଟ୍ରିକ୍ଟ?
ସାବରଙ୍ଗ, ଭଦ୍ରକ ଡିଷ୍ଟ୍ରିକ୍ଟ ସାବରଙ୍ଗ ଥାନା। IIC ଆଜି ପର୍ଯ୍ୟନ୍ତ ସେଇ ମୋ ଗାଡ଼ି ଆଉ ମୋବାଇଲ ଦୁଇଟା ନେଇକି ରଖିଛନ୍ତି, ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି।
ନା କ'ଣ ପାଇଁ ରଖିଲେ?
ମୋହରି ମୋର ଗୋଟେ କୋଇଲା କେସ୍ ଯୋଡ଼ି ଦେଇଥିଲେ ଯେ ହେଉଛି କୋଇଲା ଗାଡ଼ି ଯାଉଥିଲା, ମୁଁ କୁଆଡ଼େ ପାସ୍ କରୁଥିଲି। ମୁଁ ସେ ପାଇଁ ଆମର କଲେକ୍ଟର ଏସ୍ପିଙ୍କୁ ଦେଖା କରିଥିଲି ଗ୍ରିଭେନ୍ସରେ, DG ପାଖକୁ ଆସିଥିଲି। ଦେଢ଼ ବର୍ଷ କାଳ ମୋତେ ଧଇଲେନି। ତାପରେ ଯେମିତି ଇଲେକ୍ସନ୍ ଆଇଲା, ମୋତେ ସେମିତି ଧରି ନେଇ କହିଲେ ଇଏ କୋଇଲା ମାଫିଆ, ଗଞ୍ଜେଇ ମାଫିଆ, ଧରିକି ଫଟୋ ଛାଡ଼ିଦେଲେ ଯେ ଇଏ ସେଇ ମୋବାଇଲର ସବୁ ପ୍ରୁଫ୍ ଅଛି, ପିଣ୍ଟୁ ମହାପାତ୍ରର, ଆଇଆଇସିଙ୍କର, ସବୁ ଥାନା SDPOଙ୍କର। SDPO ବାରମ୍ବାର ମୋ ଡାକିକି ଗାଡ଼ି ଧରୁଥିଲେ। ଯେମିତି ମନ୍ଥଲି ପାଇଲେ ଆଉ ଟୋଟାଲ୍ ଆସିଲେନି, ମୋ ଫୋନ୍ ରିଜେକ୍ଟ ଲିଷ୍ଟରେ ପକାଇଦେଲେ। ଆମେ ସେଥିପାଇଁ ଆସିଥିଲୁ ମାନେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ। ଆସିସାରିଲା ପରେ ପିଣ୍ଟୁ ମହାପାତ୍ର କ'ଣ କରିଛି, ଚିନ୍ମୟ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ମାନେ ମୋଟା ଅଙ୍କର ଟଙ୍କା ଦେଇ ଆମ ଦୁଇ ଜଣଙ୍କ ନାଁର ମାନହାନି ମାନେ ଚୋରି ଇଏ ଲଗେଇଛି। ସେ ଚୋରି କରିଛନ୍ତି। ଆମେ କୋଇଲା ଚୋର ନିର୍ବୁତ। ଆମର ଇନକ୍ୱାରି କରାଯାଉ, ଆମର କେତେ ଖଣ୍ଡ ପିକଅପ୍ ଅଛି, ଆମେ କୋଇଲା କାହାକୁ ଦେଉଛୁ, କାହାକୁ ବିକ୍ରି କରୁଛୁ, କି ଆମ ସାବରଙ୍ଗ ଥାନାର ମନ୍ଥଲି ଦେଉଛୁ। ଏଇଟା ଇନକ୍ୱାରି ନକରି ସେ ଆମ ନାଁର ଚିନ୍ମୟ ଲିପ୍ ଯିଏ ବାହାର କରିଦେଇଛି। ସେଥିପାଇଁ ଆମେ ଆସିଥିଲୁ ଭୁବନେଶ୍ୱର, ପ୍ରେସ୍ ମିଟିଂ କରିବୁ ଏବଂ ଆମେ ହ୍ୟୁମାନ୍ ରାଇଟ୍ର ଦେଇଦେବୁ। ଆମକୁ ନ୍ୟାୟ ଦରକାର।